Good morning friends. ଆମେ ଆଜି ଆଉ ଗୋଟେ ପାଠ ପଢ଼ିବା, ବାସଗୃହ ଓ ପୋଷାକ। ଗୋଟେ ପଢ଼ିବା ବାସଗୃହ ଓ ପୋଷାକ, ଦୁଇଟି ଯାକ ଆମ ପାଇଁ ଦରକାର। ଦେଖ, ବାସଗୃହ ଆମେ କାହିଁକି ବ୍ୟବହାର କରୁଛୁ ନା, ବର୍ଷା ହଉଛି, ଶୀତ ଲାଗୁଛି, ଖରା ବି ହଉଛି, ଏସବୁ ରକ୍ଷା ପାଇଁ ବାସଗୃହ ବ୍ୟବହାର କରୁଛୁ। ଆଉ କାହିଁକି ନା ହିଂସ୍ର ଜନ୍ତୁ ମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ମଧ୍ୟ ବାସଗୃହ ବ୍ୟବହାର କରୁଛେ। ପୋଷାକ କାହିଁକି ବ୍ୟବହାର କରୁଛେ? ଏଇ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇଁ, ଲଜ୍ଜା ନିବାରଣ ପାଇଁ, ଏଇସବୁ ପାଇଁ ଆମେ କଣ କରୁଛେ ନା ପୋଷାକ ବ୍ୟବହାର କରୁଛେ। ହେଲେ ବାସଗୃହ ବ୍ୟବହାର କଲେ, ପୋଷାକ ବ୍ୟବହାର କଲେ। ଆମ ଦୈନନ୍ଦିନ ଜୀବନରେ ତିନୋଟି ମୌଳିକ ଆବଶ୍ୟକତା ରହିଛି। କଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ଆମେ ଖାଇବା, ଖାଇଲେ ଆମେ ବଞ୍ଚିଲେ ଭଲ କାମ କରିପାରିବା ନା କି? ବସ୍ତ୍ର, ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇବା, ପ୍ଲସ୍ ଲଜ୍ଜା ନିବାରଣ ପାଇଁ। ବାସଗୃହ ମଧ୍ୟ ସେ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବାସଗୃହ ବ୍ୟବହାର କରିବା। ତେଣୁ ବାସଗୃହ ଯେତେବେଳେ ବ୍ୟବହାର କରିବା, ଆମେ କେମିତି ବାସଗୃହ ଗୋଟେ ହେବା ଦରକାର ଆମର ନା, ଗୋଟେ ବାସଗୃହ ଯେତେବେଳେ ଆମେ କରିବା, ଶୁଷ୍କ ଉଚ୍ଚ ଭୂମିରେ ବାସଗୃହ, ଶୁଷ୍କ ଜାଗା ହେଇଥିବ, ଶୁଖିଲା ଜାଗା ହେଇଥିବ, ଉଚ୍ଚ ପାଣି ଜମା ରହୁନଥିବ, ସେ ମାଟି ସନ୍ତସନ୍ତିଆ ହେଇକି ରହୁନଥିବ, ସେଇଭଳି ଜାଗାରେ ଆମେ ବାସଗୃହ ନିର୍ମାଣ କରିବା। ବାସଗୃହ ନିର୍ମାଣ କରିବା, ଝରକା ରଖିବା, ଭିତର ବାୟୁ ବାହାରକୁ ଯାଇପାରିବ, ବାହାର ବାୟୁ ଭିତରକୁ ଆସିବ, ତେଣୁ ଭଲ ଲାଗିବ। ଶୋଇବା ଘରେ ଆମେ ଝରକା ରଖିବା, ରଖିଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା, ଆମେ ଠିକ ଭାବେ ନେଇପାରିବା, ଆମକୁ ଆଶ୍ୱସ୍ତି ଲାଗିବ ନାହିଁ। ଆଉ କଣ କରିବା? ଯେତେବେଳେ ବାସଗୃହ ନିର୍ମାଣ କରିବା, ଘର ପାଖରେ ପାଇଖାନା ରଖିବା ନାହିଁ, ଘର ପାଖରେ ଗୁହାଳ ରଖିବା ନାହିଁ, ଘର ପାଖରେ ଆଉ କଣ ଏଇ ଯୋଉ ଘର, ଯୋଉ ଆମର ଶୋଇବା ଘର ପାଖରେ ରୋଷେଇ ଘର ରଖିବା ନାହିଁ। ଏଇଭଳି ଭାବରେ ଆମେ ଘର ନିର୍ମାଣ କରିବା। ଯେତେବେଳେ ଆମେ ଘର ନିର୍ମାଣ କରିବା, ଏଇଭଳି ଭାବରେ ଆମେ ଘର ନିର୍ମାଣ କରିବା। ଘର ଆମେ କରୁଛେ ଶୋଇବା ଘର, ଆମ ପାଖରେ ଗୁହାଳ ଘର ଅଛି, ତାହେଲେ ସେଠୁ ଜୀବାଣୁ ମାନେ ଆସି ଆମର ରୋଷେଇ ଶୋଇବା ଘରେ ପ୍ରବେଶ କରିବେ, ଆମକୁ ବିଭିନ୍ନ ପ୍ରକାର ମଶାମାନଙ୍କର ସେଠି ବଂଶ ବିସ୍ତାର ହେବ। ଆଉ ଶୋଇବା ଘର ପାଖରେ ଆମେ ରୋଷେଇ ଘର ରଖିବା, ସେଠାରୁ ଗରମ ବାମ୍ଫ, ଆବର୍ଜନା ସବୁ ଆସିବ ରୋଷେଇ ଘରକୁ, ନା କି? ତାପରେ ଅପରିଷ୍କାର। ତେଣୁ ଘର ଠିକ ଭାବେ ନିର୍ମାଣ କରିବା। ଘର ନିର୍ମାଣ କରିବା ସହିତ ଆବର୍ଜନା ବାହାରୁଛି ଦୈନନ୍ଦିନ ଜୀବନରେ, ଆମର ବହୁତ ଗୁଡ଼ିଏ ଘର ଆବର୍ଜନା, ତାକୁ ଆମେ ଠିକ ଭାବେ ମାନେ ଠିକ ଜାଗା ରଖିବା। ଆବର୍ଜନା କଣ ନିର୍ଦ୍ଦିଷ୍ଟ ମଇଳା ପକାଇ ନିର୍ଦ୍ଦିଷ୍ଟ ସ୍ଥାନ ରଖିବା, ଡଷ୍ଟବିନ୍ ବ୍ୟବହାର କରିବା। ଆମେ ସବୁ ଯୋଉ ମଳତ୍ୟାଗ ଜାଣି ତେଣି ସବୁ ମଳତ୍ୟାଗ କଲେ ସେଇ ଜୀବାଣୁ ବାୟୁମଣ୍ଡଳ ମିଶୁଛି, ସେଇ ଜୀବାଣୁ ମିଶିଲେ ଆମକୁ ବିଭିନ୍ନ ନିର୍ଦ୍ଦିଷ୍ଟ ସ୍ଥାନ ଆମେ ରଖିବା। ରାସ୍ତାରେ ଝାଡ଼ା ଫେରିବା ନାହିଁ, ପରିସ୍ରା କରିବା ନାହିଁ, ନାଇଁ, ଏଣେ ତେଣେ ଛେପ ଖଙ୍କାର, ପାନା ଛେପ ଗୁଡ଼ା ସବୁ ପକେଇବା ନାହିଁ। ଆଉ ଘର ପାଖରେ ଗୁହାଳ ରଖିବା ନାହିଁ, ଘର ପାଖରେ ପାଣି ଜମା ରଖିବା ନାହିଁ। ଯଦି ଘର ପାଖରେ ଚତୁର୍ପାର୍ଶ୍ୱ ପାଣି ଜମା ରହିଲା, ମଶାମାନଙ୍କ ବଂଶ ବିସ୍ତାର ହେବ। ସେ ମଶା ଆମକୁ କାମୁଡ଼ିବ, ଆମଠାରୁ ରକ୍ତ ଶୋଷି ନେବ, ଆମକୁ ମ୍ୟାଲେରିଆ ହବ, ଡେଙ୍ଗୁ ହବ, ନା ନାଇଁ? ତେଣୁ ଯେତେବେଳେ ଆମେ ବାସଗୃହ ନିର୍ମାଣ କରିବା, ଏଇସବୁ ଉପରେ ନା, ତମେ ବି ବର୍ତ୍ତମାନ ଛୋଟ ଛୋଟ ହେଇଛ, ବଡ଼ ହେଲେ ତମେ ବି ସମସ୍ତଙ୍କ ସ୍ୱପ୍ନ ଅଛି ଗୋଟେ ଭଲ ଘର ତିଆରି କରିବି। ଭଲ ଘର ଯେତେବେଳେ ତିଆରି କରିବ, ଏଇ କଥା ସବୁ ଦେଖିବା ଆଗେ। ମୁଁ ଯାହା ଯାହା କହିଲି ସେଇ ଅନୁସାରେ ଗୋଟେ ଘର ସୁନ୍ଦର ଭାବେ ନିର୍ମାଣ କରିବ, ନାଇଁ? ଏ ସୁନ୍ଦର ଭାବେ ନିର୍ମାଣ କରିବ, ଯେମିତି ତମକୁ ତମର ସବୁ ସୁବିଧା ସେ ଭିତରେ ଥିବ, ଆଉ ମଇଳା ଯେମିତି ଜମି ରହୁନଥିବ, ଘର ଚାରିପାଖରେ ପାଣି ଜମି ରହୁନଥିବ, ଶୁଷ୍କ ଜାଗା ହେଇଥିବା ଦରକାର ନା, ତାହେଲେ ସେ ଘର କଲେ ଭଲ ହେଲା। ବାସଗୃହ ତ ଆମେ ଜାଣିଲେ, ଖାଦ୍ୟ ବି ଆମେ ଜାଣିଲେ, ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ଜିନିଷ ଆମେ ସତେଜ ଖାଦ୍ୟ ଖାଇବା, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା ନାହିଁ, ନାଇଁ କି? ତାପରେ ହେଲା ପୋଷାକ କଥା। ପୋଷାକ କଣ ହଉଛି ନା, ଆମେ ସବୁ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛେ। ତନ୍ତୁ, କୃତ୍ରିମ ତନ୍ତୁ, ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ କଣ? ଯୋଉଟା ମନୁଷ୍ୟ ତିଆରି କରେ, ଲାଇଲନ, ଟେରିଲନ, ଟେରିକଟ, ନାଇଁ କି? ଲାଇଲନ, ଟେରିଲନ, ଟେରିଲିନ, ଟେରିକଟ ହଉଛି କୃତ୍ରିମ ତନ୍ତୁ। ଏସବୁ ତନ୍ତୁରୁ ଆମେ ବିଭିନ୍ନ ପ୍ରକାର ପୋଷାକ ତିଆରି କରୁଛେ, ଆମେ ସବୁ ପିନ୍ଧୁଛେ ପୋଷାକ, ନାଇଁ? ଏ ସମ୍ବଲପୁର କଣ ନା, ଏ ସମ୍ବଲପୁର ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ। କୋଉ ଶାଢ଼ୀ ପାଇଁ ପ୍ରସିଦ୍ଧ? ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ ହେଲା, ଫେମସ ସମ୍ବଲପୁରୀ ଶାଢ଼ୀ, ଚାରିଆଡ଼େ କହିଲେ ଫେମସ।
ଫାଷ୍ଟ ଆଗକାଳ ଲୋକମାନେ ସବୁ କଣ କରୁଥିଲେ ନା, ବର୍ତ୍ତମାନ ତ ସବୁ ଶିଳ୍ପର ବ୍ୟବହାର ହେଇଗଲାଣି, ଯନ୍ତ୍ରପାତି ବ୍ୟବହାର, ହଜାର ହଜାର ଲୁଗା ତିଆରି ବାହାରି ଯାଉଛି। ଆଗକାଳ ଲୋକମାନେ ହାତରେ ତିଆରି କରୁଥିଲେ ଲୁଗା, ଯାହାକୁ କୁହାଯାଏ ଖଦଡ଼ ଲୁଗା। ହାତରେ ତିଆରି ବୁଣା ଲୁଗାକୁ କଣ କୁହାଯାଏ? ଖଦଡ଼ ଲୁଗା, ମୋଟା ଲୁଗା, ନାଇଁ? ତାପରେ ଯେତେବେଳେ ପୋଷାକ ବାହାର କରିଥିଲେ, ଋତୁ ଅନୁସାରେ ଆମେ ଖାସ କରି ତିନୋଟି ଋତୁ ଉପରେ ଆମେ ଗୁରୁତ୍ୱ ଦେଉ: ଗ୍ରୀଷ୍ମ, ବର୍ଷା, ଶୀତ। ଗ୍ରୀଷ୍ମ ଦିନ ପଳେଇ ଆସିଲା, ଆମେ କଣ ଢିଲା ପୋଷାକ ପିନ୍ଧୁଛେ, ସୂତା ପୋଷାକ ପିନ୍ଧୁଛେ, ଧଳା ପୋଷାକ ପିନ୍ଧୁଛେ, ଗରମ ନ ଲାଗିବ। ବର୍ଷା ଦିନ ପଳେଇ ଆସିଲା, ବର୍ଷା ବ୍ୟବହାର କରୁଛେ, ଛତା ବ୍ୟବହାର କରୁଛେ, ନାଇଁ? ଶୀତ ଦିନ ପଳେଇ ଆସିଲା, ବର୍ତ୍ତମାନ ଆମ ଘରେ ସମସ୍ତ ବ୍ଲାଙ୍କେଟ ବ୍ୟବହାର କରୁଛେ, ସୁଇଟର ବ୍ୟବହାର କରୁଛେ, ମଫଲର ପିନ୍ଧୁଛେ, ଟୋପି ପିନ୍ଧୁଛେ, ଜ୍ୟାକେଟ ପିନ୍ଧୁଛେ, ମୋଜା ପିନ୍ଧୁଛେ, ଗ୍ଲୋଭସ୍ ପିନ୍ଧୁଛେ। କାହିଁକି? ଶୀତରୁ ରକ୍ଷା ପାଇବା ପାଇଁ, ନାଇଁ କି? ଖାଲି ଯୋଉଟା ପିନ୍ଧିଲେ ହବ ନା, ପୋଷାକକୁ ଆମେ ମଧ୍ୟ ସଫା କରିବାକୁ ପଡ଼ିବ। ପୋଷାକ କେମିତି ଯତ୍ନ ନେବା ନା, ପ୍ରତିଦିନ ଯୋଉ ପିନ୍ଧୁଛେ ଆମେ ସେ ଲୁଗାକୁ ଧୋଇବା। ପ୍ରତିଦିନ ପିନ୍ଧିକି ଯୋଉ ଖେଳୁଛେ ବୁଲୁଛେ, ଝାଳ ହେଇଯାଉଛି ସେ ଡ୍ରେସ୍, ତାକୁ ସଫା କରିବା, ନହେଲେ ସେଟା ସବୁ ଆମର କଣ ହେଇଯିବ? ଗନ୍ଧ ହବ। ତାପରେ ଯେ ଆମେ ବର୍ତ୍ତମାନ ଶୀତ ଦିନ ଆମେ କନ୍ଥା, ବ୍ଲାଙ୍କେଟ, ନାଇଁ କି, ଏସବୁ ଆମେ ବ୍ୟବହାର କରୁଛେ, ତାକୁ ନେଇ ଖରା ଟିକେ ପକେଇବା। ଖରା ପକେଇଲେ ଜୀବାଣୁ ମାନେ ବଢି ପାରିବେ ନାହିଁ, ନହେଲେ ସବୁ କୀଟାଣୁ ସବୁ କାଟିଦେବେ, ସବୁ ନଷ୍ଟ କରିଦେବେ, କଣା କଣା କରିଦେଉଛନ୍ତି ଗୋଟେ ଗୋଟେ ଦେଖିବ। ଖରା ଶୁଖେଇବା। ପଶମ ପୋଷାକ ଯୋଉଟାକି ଆମେ ଯୋଉ ବ୍ଲାଙ୍କେଟ ନାଇଁ କି, ଏଇସବୁ ବ୍ଲାଙ୍କେଟ, ପାଟ ଲୁଗା ଗୁଡ଼ାକ କଣ କରିବା? ଆମେ ସର୍ଫ କିମ୍ବା ସାବୁନ ଧୋଇବାନି। ଆମର ଅଛି ଡ୍ରାଇ କ୍ଲିନର, ସେମାନେ ଯଦି ସେମାନେ ପେଟ୍ରୋଲରେ ଧୋଇଦେବେ, ସେ ଦାଗ ଫାଗ ସବୁ ଛଡ଼େଇଦେବେ, ବଢ଼ିଆ ମଜବୁତ ହବ, ବଢ଼ିଆ ସୁନ୍ଦର ଦେଖାଯିବ, ନାଇଁ କି? ଏଇ ପୋଷାକ ପତ୍ରକୁ ପିମ୍ପୁଡ଼ି ଫିମ୍ପୁଡ଼ି ନ ଲାଗିବା ପାଇଁ କଣା କରିଦେଉଛନ୍ତି, ତାକୁ କଣ କରିବା ନା ନିମପତ୍ର ବା ଗନ୍ଧ କର୍ପୂର ବ୍ୟବହାର କରିବା। ନିମପତ୍ର ବା ଗନ୍ଧ କର୍ପୂର ବ୍ୟବହାର କଲେ ସେ ପୋଷାକ ନଷ୍ଟ ହେବନି, କୀଟମାନେ ସେ ରହିପାରିବେନି ନା। ତାପରେ କଣ କରିବା ନା, ଏଇ ଯୋଉ ପୋଷାକ କିଛି କିଛି ଦାଗ ଲାଗିଯାଉଛି, କେମିତି ଛଡ଼େଇବା ପାଇଁ? ଯଦି ପୋଷାକ ତମ ତେଲ ଦାଗ ଲାଗିଯାଉଛି, ପୋଷାକ କଣ ସୋଡ଼ାରେ ଧୋଇଦେବ। ସୋଡ଼ାରେ ଧୋଇବ, ସୋଡ଼ାରେ ଗରମ ପାଣିରେ ସଫା କରିଦେବ। ସୋଡ଼ା ଧୋଇ ଦେଇ ଗରମ ପାଣି ସଫା କରିଦେବ, ତେଲ ଦାଗ ଛାଡ଼ିଯିବ। ହଳଦୀ ଲାଗିଲା, ଦାଗ ଲାଗିଲା, ସାବୁନ ଧୋଇ ଦେଇକିରି ତାକୁ ଖରାରେ ଶୁଖେଇଦେବ। ଆଲକାତରା ଲାଗିଲେ ପିଚୁ ଫିଚୁ ଯୋଉଟା ପେଟ୍ରୋଲ କିମ୍ବା କିରୋସିନ ଦେଲେ ସେଗୁଡ଼ା ଛାଡ଼ିଯିବ। କାଳି ଦାଗ ଲାଗିଲେ, ଆମେ ପେନ୍ ସବୁ ବ୍ୟବହାର କରୁଛେ, କାଳି ଦାଗ ଲାଗିଲେ ଲେମ୍ବୁ ରସ ଘଷିଦେବ, ଗରମ ପାଣି ଧୋଇଦେବ। ଲାଲ କାଳି ଲାଗିଲେ ରେଡ୍ ପେନ୍ ସେଟା ଲେମ୍ବୁ ରସ ଘଷିକି ଥଣ୍ଡା ପାଣି ଧୋଇଦେବ। ତାହେଲେ ସେ ସବୁ କଣ ହେଇଯିବ ନା ଛାଡ଼ିଯିବ, ଦାଗ ଛାଡ଼ିଯିବ, ପରିଷ୍କାର ଦେଖାଯିବ ପୋଷାକ, ନାଇଁ କି? ତେଣୁ ଆମେ ଜାଣିଲେ ଆମ ଦୈନନ୍ଦିନ ଜୀବନରେ ବାସଗୃହ, ପୋଷାକ ନିହାତି ଭାବେ ଆବଶ୍ୟକ, ନାଇଁ କି? ତେଣୁ ଏ ବିଷୟରେ ଆମେ ଜାଣିଲେ ବାସଗୃହ ଆଉ ପୋଷାକ। ଏ ବାସଗୃହ ବିଷୟରେ ଜାଣିଲେ, ବାସଗୃହ କେମିତି କରିବା ଦରକାର, ବାସଗୃହ ପାଖରେ କେମିତି ମଇଳା ରହିବ ନାହିଁ, ନାଇଁ କି? ଆଉ ପୋଷାକ ମଧ୍ୟ ଜାଣିଲେ, ପୋଷାକ କିଭଳି କୋଉ ଋତୁ ଅନୁସାରେ କେମିତି ବ୍ୟବହାର କରୁଛେ ନା। ଏଇସବୁ ଥିଲା ଆମର ଆଜି ଗୋଟେ ନୂଆ ପାଠ, ବାସଗୃହ ଓ ପୋଷାକ। ଏ ବାସଗୃହ ପୋଷାକ ବିଷୟରେ ଆମେ ଜାଣିଲେ। ଓକେ, ଆଜି ଏତିକି ଥାଉ। Thank you.